ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ତିଛିଣି ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସୂଚନା ମୁତାବକ, ତିଛିଣି ଗ୍ରାମର ଟୁକୁନା ତରେଙ୍କର ଏକ ବ୍ଲକ ଫ୍ୟାକ୍ଟ୍ରିରେ ଗ୍ୟାସ ସିଲିଣ୍ଡରରେ ନିଆଁ ଲାଗିଯିବା ଫଳରେ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇ କିଛି ଦୂରକୁ ଚାଲି ଯାଇଥିଲେ। ଅଗ୍ନିର ଭୟାବହ ବିକଟାଳ ରୂପ ସମ୍ପୂର୍ଣ୍ଣ ଘରକୁ ଜାଳି ଦେଇଛି। ଅଗ୍ନିକାଣ୍ଡରେ ଘରେ ଥିବା ଲକ୍ଷାଧିକ ଟଙ୍କା ନଷ୍ଟ ହୋଇଛି। ଏବେ ଯାହା ସୂଚନା ରହିଛି, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ତିଛିଣି ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସୂଚନା ମୁତାବକ, ତିଛିଣି ଗ୍ରାମର ଟୁକୁନା ତରେଙ୍କର ଏକ ବ୍ଲକ ଫ୍ୟାକ୍ଟ୍ରିରେ ଗ୍ୟାସ ସିଲିଣ୍ଡରରେ ଅଗ୍ନି ଲାଗିଯିବା ଫଳରେ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇ କିଛି ଦୂରକୁ ଚାଲି ଯାଇଥିଲେ। ଅଗ୍ନିର ଭୟାବହ ବିକଟାଳ ରୂପ ସମ୍ପୂର୍ଣ୍ଣ ଘରକୁ ଜାଳି ଦେଇଛି ଏବଂ ଅଗ୍ନିକାଣ୍ଡରେ ଘରେ ଥିବା ଲକ୍ଷାଧିକ ଟଙ୍କାର ଜିନିଷ ସବୁ ନଷ୍ଟ ହୋଇଛି। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।